ତାପରେ ଆମେ ତାଙ୍କୁ ଡକେଇଲୁ, ଦୁଇ ଜଣ ଝିଅକୁ ଡକେଇଲୁ ଯେ ତମେମାନେ କାହିଁକି ବ୍ୟାନର ଲଗେଇଛ ଗେଟ୍ ଆଗରେ, ଯେ ଖୋଲିଦିଅ, ଆମ ଷ୍ଟୁଡେଣ୍ଟଙ୍କ ଭିତରେ ଗୋଟେ ରାଜନୀତି ପଶିବା ଉଚିତ ନୁହଁ। ଆମେ ତାଙ୍କୁ ଡକେଇଛୁ ନିଶ୍ଚୟ। ତାଙ୍କ ଉପସ୍ଥିତିରେ ସେ ଲକି ବୋଲି ଝିଅଟି, ସେ କହିଲା ଆମେ ଖୋଲିଦେବୁ। ଆଉ ଗୋଟେ ଝିଅ, ତା ନାଁ ସେ ଝିଅଟି ରୋଶନୀ ଜେନା। ସେ ଦୁଇ ଜଣ ଛିଡ଼ା ହେଇକିରି ବ୍ୟାନର ବି ଖୋଲିଲେ। ଖୋଲିଲା ପରେ ଦୁଇ ଜଣ ଭିତରେ ପୁଣି କଜିଆ କଲେ। ମୁଁ ଦୁଇ ଜଣଙ୍କୁ ଡକେଇଲି, ଦୁଇ ଜଣଙ୍କୁ ଡକେଇକି ସମାଧାନ ବି କଲି। ଦୁଇ ଜଣ, ସେ ଯେଉଁ ଝିଅଟି ତାକୁ ଗାଳି ଦେଇଛି, ସେ କହିଲା ସେ ମୋ ଆଙ୍ଗୁଠି ଏମିତି ମୋ ଆଖି ପାଖରେ ଆଙ୍ଗୁଠି କଲା, ମୁଁ ତାକୁ ଏମିତି ହାତ ଚାଟିଦେଲି। ତେବେ ଯାହା ହଉ ସମାଧାନ ହେଲା। ଦୁଇ ଜଣ କମ୍ପ୍ରମାଇଜ୍ କଲେ, ହସିଲେ, କହିଲେ ଆମେ ଏଥର ଦୁଇ ଜଣ ମିଶିକି ହୋଲି ଖେଳିବୁ। ତାର ଅଧଘଣ୍ଟା ପରେ ମୁଁ ଦେଖିଲି ପିଲାମାନେ ସବୁ ଆସିକିରି ବାରଣ୍ଡାରେ ହୋ ହାଲ୍ଲା କଲେ। ତାପରେ ଆମେ ପଚାରିଲୁ ସିକ୍ୟୁରିଟି ଗେଟ୍ରେ ଅଛନ୍ତି, ସିକ୍ୟୁରିଟି ଖବର ହେଲା, ସେମାନେ କହିଲେ ସେମାନେ ଜବରଦସ୍ତି ଗେଟ୍ ଖୋଲି ବାଇକ୍ ନେଇକି ଭିତରକୁ ଆସିଗଲେ। ପୋଲିସ ହାତରେ ଏବେ ଭିତରେ କିଛି ନାହିଁ। ସେ ଦୁଇଟି ଗ୍ରୁପ୍ ଆସିଥିଲେ, ସେ ଦୁଇଟି ଗ୍ରୁପ୍ ବି ଏବେ ଯାଇଛନ୍ତି। ତାପରେ ତାଙ୍କୁ ବୁଝେଇଲୁ। ଏବେ କିନ୍ତୁ ସମ୍ପୂର୍ଣ୍ଣ ଶାନ୍ତ ଅଛି। ଆମେ ମିଟିଂ କରୁଛୁ ଯେଉଁ ହିସାବରେ ଆମେ ଯେମିତି ପୋଲିସକୁ ତ ହ୍ୟାଣ୍ଡ ଓଭର କରିବୁ, ଦୁଇ ପକ୍ଷରୁ ଦେଇଛନ୍ତି ରିପ୍ରେଜେଣ୍ଟେସନ୍। ଆଗରୁ ସେମାନେ ବ୍ୟାନର ଲଗେଇଥିଲେ, ଏପଟେ ସେମାନେ ଲଗେଇଛନ୍ତି, ଏବିଭିପିର ବ୍ୟାନର ଲଗେଇଛନ୍ତି। କାଲି ମୁଁ ଦେଖିଲି ଯେ ଆମ ଗେଟ୍ ଆଗରେ ଲାଗିଛି କ'ଣ ବିଜୁ ଛାତ୍ର ଜନତା ଦଳଙ୍କର ଲାଗିଛି, ବ୍ୟାନର ଲାଗିଛି। ତାପରେ ଆମେ ଖବର ନେଇକିରି ଜାଣିଲୁ ଯେ ସେ ଝିଅ ଜଣେ ଲଗେଇଛି ଲକି ବୋଲି, ଆଉ ଜଣେ ଝିଅ କିଏ ଲଗେଇଛନ୍ତି। ତାପରେ ଆମେ ତାଙ୍କୁ ଡକେଇଲୁ, ଦୁଇ ଜଣ ଝିଅକୁ ଡକେଇଲୁ ଯେ ତମେମାନେ କାହିଁକି ବ୍ୟାନର ଲଗେଇଛ ଗେଟ୍ ଆଗରେ, ଯେ ଖୋଲିଦିଅ, ଆମ ଷ୍ଟୁଡେଣ୍ଟଙ୍କ ଭିତରେ ଗୋଟେ ରାଜନୀତି ପଶିବା ଉଚିତ ନୁହଁ। ତାପରେ ସେମାନେ ଦୁଇ ଜଣ କମ୍ପ୍ରମାଇଜ୍ କଲେ, ହଁ ଆମେ ବ୍ୟାନର ଲଗେଇଛୁ, ଆମେ ଖୋଲିଦେବୁ। ସେମାନେ ନିଜେ କହିଲେ ଯେ ଆମେ ଯାଉଛୁ ଗେଟ୍କୁ ଖୋଲିବୁ। ଆମେ ତାଙ୍କୁ ଡକେଇଛୁ ନିଶ୍ଚୟ। ତାଙ୍କ ଉପସ୍ଥିତିରେ ସେ ଲକି ବୋଲି ଝିଅଟି, ସେ କହିଲା ଆମେ ଖୋଲିଦେବୁ। ଆଉ ଗୋଟେ ଝିଅ, ତା ନାଁ ସେ ଝିଅଟି ରୋଶନୀ ଜେନା। ସେ ଦୁଇ ଜଣ ଛିଡ଼ା ହେଇକିରି ବ୍ୟାନର ବି ଖୋଲିଲେ। ଖୋଲିଲା ପରେ ଦୁଇ ଜଣ ଭିତରେ ପୁଣି କଜିଆ କଲେ। କଜିଆ କଲା ଭିତରେ ଆମର ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଥିଲେ ବିସି ବାବୁ, ସେ ବହୁତ ଖରାପ ଲାଙ୍ଗୁଏଜ୍ ଦୁଇ ଜଣ ଦୁଇ ଜଣଙ୍କୁ କହିଲେ। ସାର୍ କହିବା କଥା, ତାପରେ ସାର୍ଙ୍କୁ ଖରାପ ଲାଗିଲା, ସାର୍ ଟିକେ ଦୂରକୁ ଚାଲିଗଲେ। ଚାଲି ଯାଇକିରି ବ୍ୟାନରକୁ ଠିକ୍ କରିକି ରଖିଲେ। ସେତିକି ବେଳେ ତାପରେ ସେ ଝିଅ ଜଣେ ମୋତେ ଫୋନ୍ କଲେ ଯେ ମ୍ୟାଡ଼ାମ୍, ମୋତେ ଏମିତି ଖରାପ ଭାଷା ମୋତେ ଗାଳି ଦେଉଛି। ମୁଁ ଦୁଇ ଜଣଙ୍କୁ ଡକେଇଲି, ଦୁଇ ଜଣଙ୍କୁ ଡକେଇକି ସମାଧାନ ବି କଲି। ଦୁଇ ଜଣ, ସେ ଯେଉଁ ଝିଅଟି ତାକୁ ଗାଳି ଦେଇଛି, ସେ କହିଲା ସେ ମୋ ଆଙ୍ଗୁଠି ଏମିତି ମୋ ଆଖି ପାଖରେ ଆଙ୍ଗୁଠି କଲା, ମୁଁ ତାକୁ ଏମିତି ହାତ ଚାଟିଦେଲି। ତେବେ ଯାହା ହଉ ସମାଧାନ ହେଲା। ଦୁଇ ଜଣ କମ୍ପ୍ରମାଇଜ୍ କଲେ, ହସିଲେ, କହିଲେ ଆମେ ଏଥର ଦୁଇ ଜଣ ମିଶିକି ହୋଲି ଖେଳିବୁ। ତାପରେ ମୁଁ କହିଲି ଦୁଇ ଜଣ କିଛି ମନରେ ଅଛି ଯଦି କୁହ। କହିଲେ ନାଇଁ, ଆମ ମନରେ କିଛି ନାହିଁ। ତାପରେ ସେମାନେ ଆସିଲେ, ତାପରେ ଆମର ଅଫିସ୍ ଆରମ୍ଭ ହେଲା। ତାର ଅଧଘଣ୍ଟା ପରେ ମୁଁ ଦେଖିଲି ପିଲାମାନେ ସବୁ ଆସିକିରି ବାରଣ୍ଡାରେ ହୋ ହାଲ୍ଲା କଲେ। ତାପରେ ଆମେ ପଚାରିଲୁ ସିକ୍ୟୁରିଟି ଗେଟ୍ରେ ଅଛନ୍ତି, ସିକ୍ୟୁରିଟି ଖବର ହେଲା, ସେମାନେ କହିଲେ ସେମାନେ ଜବରଦସ୍ତି ଗେଟ୍ ଖୋଲି ବାଇକ୍ ନେଇକି ଭିତରକୁ ଆସିଗଲେ।
କେଉଁମାନେ ମ୍ୟାଡ଼ାମ୍ ଆସିଥିଲେ?
କେତେ ଜଣ ପିଲା ଆସିଥିଲେ, 12 ଜଣ ପୁଅ ଆସିଥିଲେ। ତାପରେ ସେମାନେ ବାରଣ୍ଡାରେ ବହୁତ ଜୋରେ ହୋ ହଲ୍ଲା କଲେ। ତାପରେ ମୁଁ ତାଙ୍କୁ ଡାକିଲି, ବାରଣ୍ଡାକୁ ଆସିଲି, ଜଷ୍ଟ ଭିସିଙ୍କ ଅଫିସ୍ ଫ୍ରଣ୍ଟରେ ମୁଁ ତାଙ୍କୁ ଡାକିଲି, ବାବୁ ପାଟି କାହିଁ କରୁଛ, ଭିତରକୁ ଆସ, କ'ଣ ପ୍ରୋବ୍ଲେମ୍ ହେଇଛି? ତାପରେ ସେମାନେ କହିଲେ ଯେ ଆମ ପିଲାକୁ ବାଡ଼େଇଛି, ଇଏ କରିଛି। ମୁଁ କହିଲି ବସ, କଥାବାର୍ତ୍ତା କର, କ'ଣ ହେଇଛି, ସମାଧାନ ତ ତାଙ୍କର ହେଇଛି। ତାପରେ ତମେମାନେ କେଉଁଠୁ ଆସିଲ? ନା ନାଇଁ, ସମାଧାନ କଲେ ହେବନି, ଆମକୁ ଜଷ୍ଟିସ୍ ଦରକାର। ମୁଁ କହିଲି ସେମାନଙ୍କୁ ତ ଜଷ୍ଟିସ୍ ଦିଆହେଇଛି, ସେମାନେ ତ ହୋଲି ଖେଳିବେ କହିଛନ୍ତି ଏଥର, ତ ତମେମାନେ କାହିଁକି ଏମିତି ଜାଣିଶୁଣି ଏମିତି ପ୍ରୋବ୍ଲେମ୍ କରୁଛ? ତାପରେ ଯାହା ହଉ ସେମାନଙ୍କୁ ବୁଝାବୁଝି କଲି, ସେମାନେ ତାପରେ ଗଲେ। ଆଉ ଗୋଟେ ଗ୍ରୁପ୍ ଆସିଲେ, କହିଲେ ସିଏ କାହିଁକି ପୁଅ ପିଲା ଭିତରକୁ ଆସିଛନ୍ତି, ତାଙ୍କୁ ବାହାର ନ କରିବା ଯାକେ ଆମେ ବି ଷ୍ଟ୍ରାଇକ୍ କରିବୁ। ତାଙ୍କୁ ବି ବୁଝେଇଲୁ। ଇତିମଧ୍ୟରେ ଆମେ ପୋଲିସକି ଡାକିଲୁ। ଏବେ ତ ପୋଲିସ ମୁତୟନ ହେଇଛନ୍ତି ସବୁପଟେ। ସେମାନଙ୍କୁ ବୁଝେଇଛୁ। ଦୁଇ ତଳ ସେମାନେ ଦୁଇ ପକ୍ଷରୁ ସେମାନେ ଦେଇଛନ୍ତି ରିପ୍ରେଜେଣ୍ଟେସନ୍, ତେଣୁ ରିପ୍ରେଜେଣ୍ଟେସନ୍ ଆମେ ଦେବୁ ପୋଲିସ ହାତରେ। ଏବେ ଭିତରେ କିଛି ନାହିଁ। ସେ ଦୁଇଟି ଗ୍ରୁପ୍ ଆସିଥିଲେ, ସେ ଦୁଇଟି ଗ୍ରୁପ୍ ବି ଏବେ ଯାଇଛନ୍ତି। କିନ୍ତୁ ଆମେ ଚାରିପଟେ, ଯେହେତୁ ଆମର ଦାୟିତ୍ୱ, ପ୍ରିକସନ୍ ନେବା ଦାୟିତ୍ୱ, ହଷ୍ଟେଲକୁ ଆଲର୍ଟ କରାଯାଇଛି, ଚାରିପଟେ ପୋଲିସ ଆଜି ପାଟ୍ରୋଲିଂ କରିବେ। ଏବେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି, କିଛି ବି ଡିଷ୍ଟର୍ବାନ୍ସ ନାହିଁ। କିନ୍ତୁ ସେମାନେ ଇତିମଧ୍ୟରେ ଭିଡ଼ିଓ ରେକର୍ଡ଼ିଂ କରି ମିଡ଼ିଆକୁ ଖବର ଦେଇ ତା ଭିତରେ ସେଇମାନେ ସେଇଠି ବି କହୁଛନ୍ତି, ହଁ ଏଇଟା ସତ କଥା, ଯେଉଁ ଗ୍ରୁପ୍ ଆସିଥିଲେ ପିଲାମାନେ ବାଇକ୍ ନେଇ ଆସିଛନ୍ତି ବୋଲି ମୁଁ ଶୁଣିଲି। ତା ଭିତରୁ ଦୁଇ ତିନି ଜଣ ପିଲା ଭାରି ଖରାପ ଭାଷା କହୁଥିଲେ। ମୁଁ ତାଙ୍କୁ କହିଲି ବାବୁ ଏମିତି ଭାଷା କୁହନି, ୟୁନିଭର୍ସିଟିରେ ଗୋଟେ ଏକାଡେମିକ୍ ଆଟମୋସ୍ଫିୟରକୁ କାହିଁ ନଷ୍ଟ କରୁଛ? ସେମାନେ ଗଣ୍ଡଗୋଳ କରିବେ ବୋଲିକି ବୋଧେ ଆସିଥିଲେ ପ୍ରିପେୟାର ହେଇକରି। ତାପରେ ତାଙ୍କୁ ବୁଝେଇଲୁ। ଏବେ କିନ୍ତୁ ସମ୍ପୂର୍ଣ୍ଣ ଶାନ୍ତ ଅଛି। ଆମେ ମିଟିଂ କରୁଛୁ ଯେଉଁ ହିସାବରେ ଆମେ ଯେମିତି ପୋଲିସକୁ ତ ହ୍ୟାଣ୍ଡ ଓଭର କରିବୁ, ଦୁଇ ପକ୍ଷରୁ ଦେଇଛନ୍ତି ରିପ୍ରେଜେଣ୍ଟେସନ୍।
ଆଉ ପୋଲିସ ଆକ୍ସନ ନିଶ୍ଚିନ୍ତ ରୂପରେ ପୋଲିସ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ଲେଖିକି ଦିଅନ୍ତୁ।
ପୋଲିସ ଆକ୍ସନ ନିଆହବ ମ୍ୟାଡ଼ାମ?
ସେଥିପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଝିଅମାନେ ବସିଥିଲେ, କହିଲେ ଯେ କାହିଁକି ପୁଅ ପିଲା ପଶିଛନ୍ତି ଭିତରେ, ସେମାନେ ତ। କିନ୍ତୁ ଦୁଇ ଜଣ ଝିଅଙ୍କ ଭିତରୁ ଜଣେ ଷ୍ଟୁଡେଣ୍ଟ, ଜଣେ ଷ୍ଟୁଡେଣ୍ଟ ନୁହଁ, ମାନେ ଜଣେ ପରୀକ୍ଷା ଦେଇଛନ୍ତି, ଜଷ୍ଟ ପରୀକ୍ଷା ଦେଇକି ଯାଇଛନ୍ତି, ଆଉ ଜଣେ ପଢ଼ୁଛନ୍ତି। ଆଉ ସେମାନେ ଗେଟ୍ ବାହାରେ ଗଣ୍ଡଗୋଳ, ସେମାନେ ଷ୍ଟୁଡେଣ୍ଟ ଆଉ ଷ୍ଟୁଡେଣ୍ଟ, ସେ କହୁଛନ୍ତି କି ସେ ଷ୍ଟୁଡେଣ୍ଟ ନୁହଁ।
ରେଜଲ୍ଟ ଷ୍ଟୁଡେଣ୍ଟ କାଉଣ୍ଟ ହବ?
ଆମେ ତ ରେଜଲ୍ଟ ତାର ତ ବାହାରିନି, ଭଲ ରେଜଲ୍ଟ ପୋଜିସନ୍ ଅଛି କହୁଛି ସେ, ମାନେ ଭଲ କରିଛି ବୋଲିକିରି। ତେବେ ସେ ଆଡ଼ମିସନ୍ ନେବ ବୋଲି ବି ପୁଣି କହୁଛି। ସେଇଟା ନୁହଁ, ଦୁଇ ଜଣ ଝିଅଙ୍କ ଭିତରେ ସିଏ ଷ୍ଟୁଡେଣ୍ଟ ଥିଲେ ରିସେଣ୍ଟଲି, ତାପରେ ଇଏ ଝିଅ ବି ଷ୍ଟୁଡେଣ୍ଟ। ଆମେ ତ ଆଉ ସେଇଟା ଦେଖିବୁନୁ। ଦୁଇ ଜଣ ଝିଅଙ୍କ ଭିତରେ ସମାଧାନ ବି ହେଲା। କିଛି ଲୋକ ଜାଣିଶୁଣି ତାକୁ ଗୋଟେ ପଛରେ ଡିଷ୍ଟର୍ବାନ୍ସ କରିବେ ବୋଲି ଗୋଟେ ୟୁନିଭର୍ସିଟି, ମୁଁ କହୁଛି ୟୁନିଭର୍ସିଟିର ଇମେଜକୁ କାହିଁକି ନଷ୍ଟ କରୁଛ? ତଥାପି ସେମାନେ ବୁଝିଲେ, ଦୁଇ ଦଳ ଯାଇଛନ୍ତି ରିପ୍ରେଜେଣ୍ଟେସନ୍ ଦେଇ। ଏବେ ଆମେ ପୋଲିସ ଅଛନ୍ତି।
ମ୍ୟାଡ଼ାମ, ଯୋଉ ପିଲାମାନେ ଭିତରେ ପଶିଥିଲେ ତାଙ୍କ ଉପରେ କିଛି ଆକ୍ସନ ନିଆଯିବ କି? କାରଣ ୟୁନିଭର୍ସିଟି ଭିତରକୁ ଜାଣି ଶୁଣିକି ପଶିବା ପୁଅମାନେ।
ୟୁନିଭର୍ସିଟି ଗେଟ୍କୁ ସେମାନେ ହାତ ପସେଇକିରି, ଆମେ ସିକ୍ୟୁରିଟିକି ପଚାରିଲୁ କେମିତି ଭିତରକୁ ଆସିଲେ, ସେମାନେ କହିଲେ ହାତ, ସେ ପିଲା ନିଜେ କହିଲେ, ଜଣେ ପିଲା ତାଙ୍କ ନାଁ ବିଶ୍ୱଜିତ, ସିଏ କହିଲେ ମୁଁ ହାତ ପସେଇକିରି ଜବରଦସ୍ତି ଗେଟ୍ ଖୋଲିଲି, ଖୋଲିକି ଆମେ ଆସିଲୁ। ତାପରେ ସେମାନେ ବାଇକ୍ରେ ଆସିଛନ୍ତି, ବାଇକ୍ରେ ଭିତରକୁ ଆସିଛନ୍ତି। ଏବେ ତ ଆଡ଼ମିସନ୍ ହେଉଛି, ସବୁ ପ୍ୟାରେଣ୍ଟସ୍ ଆସୁଛନ୍ତି, ତାପରେ କିଏ ବି ଜାଣିବ ସେମାନେ ଷ୍ଟୁଡେଣ୍ଟ ପ୍ୟାରେଣ୍ଟସ୍ କ'ଣ? ସେମାନେ ପୁଣି ପ୍ୟାରେଣ୍ଟସ୍ ବୋଲି କହିଛନ୍ତି।
ମ୍ୟାଡ଼ାମ, ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆହବ କି
ମ୍ୟାଡ଼ାମ, ଗୋଟେ ଭୟର ଆଟମୋସ୍ଫିୟର ଗୋଟେ
ଆମ
କିଛି?
ରହିବ ଏମିତି ୟୁନିଭର୍ସିଟିରେ ଧରିକି
ସେଥିପାଇଁ ଆମେ ଝିଅମାନଙ୍କୁ କହିଛୁ କିଛି ଭୟର କାରଣ ନାହିଁ। ସେମାନେ ବି ସେୟା ଡିମାଣ୍ଡ କରିଥିଲେ। ଏବେ ତ ଦେଖୁଛନ୍ତି ପୋଲିସ ଆମର ସମ୍ପୂର୍ଣ୍ଣ ଭାବେ ଭିତରେ ଅଛନ୍ତି। ଆଉ ଏଇଠୁ ଭାଇସ୍ ଚାନ୍ସଲର ଯେଉଁଟା ଅଫିସ୍, ତାରି ଭିତରେ ସବୁ ଘଟଣା ଘଟିଛି। ଆମର ପଛପଟରେ ହଷ୍ଟେଲ ଅଛି, ସମସ୍ତଙ୍କୁ କୁହାଯାଇଛି ହଷ୍ଟେଲର
ତାଙ୍କ ଏଗେନଷ୍ଟରେ
ମ୍ୟାଡ଼ାମ, ପୁଅଙ୍କ
ମାନେ ରଖିବା ପାଇଁ।
ମ୍ୟାଡ଼ାମ କିଛି
ଅଗେନଷ୍ଟରେ କିଛି ନିଆହବ କି?
କୁଳପତିଙ୍କ ପକ୍ଷରୁ ଏଇ ଯୋଉ 12 ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, ସେମାନଙ୍କ ନାଁରେ କିଛି ଲିଖିତ ଅଭିଯୋଗ ଦେବ?
ଆମେ ସେଇଥିପାଇଁ ଏବେ ଆମେ ସେଇ ମିଟିଂ ଚାଲିଥିଲା, ଆମେ ଦେବୁ, ପୋଲିସକୁ ଦେବୁ। ଯାହାହେଲେ ସେମାନେ କେମିତି ପଶିଲେ ଆମ ଭିତରେ, କ୍ୟାମ୍ପସ୍ ଭିତରେ ପରମିସନ୍ ନ ନେଇକି ପଶିଲେ। ସିଏ ପିଲା ତା ଭିତରୁ ଜଣେ ମୋତେ ଫୋନ୍ କଲେ ଯେ ମ୍ୟାଡ଼ାମ୍, ଗୋଟିଏ ପିଲା, ମ୍ୟାଡ଼ାମ୍ ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ମୁଁ କହିଲି ଟିକେ ରୁହନ୍ତୁ, ଆମେ ମିଟିଂ ଚାଲିଛି। ତାପରେ ପୁଣି ଥରେ ଫୋନ୍ କଲେ, ମ୍ୟାଡ଼ାମ୍ ମୁଁ ଆପଣଙ୍କୁ ଦେଖା କରିବାକୁ ଚାହୁଁଛି। ମୁଁ କହିଲି ଆପଣ ଦେଖା କରିବାକୁ ଯଦି ଚାହୁଁଛନ୍ତି ଆସନ୍ତୁ, କିଛି ନାହିଁ। ସିଏ କିନ୍ତୁ ଗ୍ରୁପରେ ଆସିଛନ୍ତି, ବାଇକ୍ ନେଇକି ଆସିଛନ୍ତି, ଗଣ୍ଡଗୋଳ କରିବା ପାଇଁ ଆସିଛନ୍ତି, ସେସବୁ ତ ମୋତେ ଜଣେଇ ନାହାନ୍ତି। ସିଏ କହୁଛନ୍ତି ମୁଁ ଭାଇସ୍ ଚାନ୍ସଲରଙ୍କର ପରମିସନ୍ ନେଇକି ଆସିଛି। ଭାଇସ୍ ଚାନ୍ସଲର ତ 12 ଜଣଙ୍କୁ ପଶିବା ପାଇଁ ପରମିସନ୍ ଦେଇନାହାନ୍ତି। ତାପରେ ସେମାନେ
ତ ଗୋଟେ ବିଶୃଙ୍ଖଳା କ୍ରିଏଟ୍ କରିବାକୁ ଚେଷ୍ଟା କରେ।
ଗୋଟେ ଚେଷ୍ଟା କରିକି ଆକ୍ଚୁଆଲି ସେମାନେ ଚାହିଁଛନ୍ତି ଗୋଟେ ୟୁନିଭର୍ସିଟି ଭିତରେ ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ। ତେବେ ଯାହା ହଉ, ବର୍ତ୍ତମାନ ସମ୍ପୂର୍ଣ୍ଣ ଶାନ୍ତ ଅଛି ପରିସ୍ଥିତି। ଆମର ସମସ୍ତେ ପ୍ରଫେସର ମାନେ ସମସ୍ତେ ଆମେ ବସିକି ମିଟିଂ କରୁଛୁ, ଆଉ ତାଙ୍କ ବିରୁଦ୍ଧରେ ଯାହା ପଦକ୍ଷେପ ନେବା କଥା ନିଶ୍ଚୟ ନିଆଯିବ। ମୁଁ ସମସ୍ତଙ୍କୁ ପ୍ରତିଶ୍ରୁତି ବି ଦେଇଛି ଛାତ୍ରୀମାନଙ୍କୁ।
Thank you. Thank you. Thank you so much.
Thank you ଆପଣମାନଙ୍କୁ।